Hi friends, hello, welcome to my new vlog. ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣ ଖରା ଦେଖି ଜାଣିପାରୁଥିବେ, ଟାଇମ୍ ବାଜିଲାଣି 12ଟା। ମାନେ ମୋ ଆବାଜର ଏତେ ଦମ୍ ବି ନାହିଁ, କାହିଁକିନା କାଲିର ପୁରା ଉପାସ, ଜାଗର ଏସବୁ ପରେ ଆଜି ମୁଁ ସକାଳ 7ଟାରୁ ଲାଗିଛି ସଫାସଫିରେ। ଏଇଠି ଦେଖନ୍ତୁ, ମୁଁ ଏତିକି ସବୁ ଯାକ ସବୁ ସଫା କରିଛି। ମାନେ ଇଏ ହେଉଛି ଥର୍ଡ଼ ଫେଜ୍। ଅଲରେଡ଼ି ଗୋଟେ ଫେଜ୍ ସଫା କରିକି ଶୁଖେଇ ସାରିଲା ପରେ ସେକେଣ୍ଡ ଫେଜ୍ ବି ମାନେ ସଫା ଏଟ୍ ଏ ଟାଇମ୍ ହେଇଯାଇଥିଲା। ଜାଗା ବି ନାହିଁ ଆଉ ଶୁଖେଇବା ପାଇଁ, ତ ମୁଁ ଏଇଥିରେ ହିଁ ଆଡ଼ଜଷ୍ଟ କରିକି ଶୁଖଉଛି। ତ ଏସବୁ ମୋ କାମ ଚାଲିଛି। ମୋର ସକାଳ 7ଟାରୁ ଏବେ ଆସିକି 12ଟା ବାଜିଲାଣି, ରୋଷେଇ କିଛି ବି ହେଇନି। ତ ଦେଖାଯାଉ ଆଜି କ'ଣ ରୋଷେଇ କରୁଛି। ମୁଁ ଟିକେ ସାଇଜ୍ କରିଦେଉଛି ଲୁଗା ଗୁଡ଼ାକୁ। ଡୁଗଲି, ତୁ ଖରା କୁଆଡ଼େ ଆସିଛୁ? ତୁ ଖାଉଛୁ କ'ଣ ଫାଷ୍ଟ କଥା? ମୁଁ ଯାଏ ଟିକେ ଦେଖେ କ'ଣ କରିବି। ଥକିଗଲାଣି ମଣିଷ, ସକାଳୁ ହେଲା ଲାଗିଛି ଶୁଖାଶୁଖି ଶୁଖାଶୁଖି। ଆଜି ଏମିତି ହେଉଛି, ମାନେ କାଲି ଯେଉଁ ପ୍ରକାର ଟିକେ ମେଘୁଆ ପାଗ ଥିଲା, ଆଜି ତାର ବୋଧେ ଡବଲ୍ ଡବଲ୍ ଟ୍ରିପଲ୍ ଖରା ହେଉଛି। ତ ଲୁଗା ଗୁଡ଼ା ମୋର ଏକଦମ ଫଟାଫଟ ଶୁଖି ଯାଉଛି। ଥରେ ଶୁଖୁଛି, ବାହାର କରୁଛି, ପୁଣି ଆଣୁଛି, ପୁଣି ଶୁଖାଉଛି। ତ ଚାଲିଛି ମୋର କାମ। ଉପାସ ବାସିରେ କିଏ ଏମିତି କାମ କରେ? ମୁଁ ତ ରୋଷେଇ ପୁଣି କିଛି ବି ହେଇନି ଏପର୍ଯ୍ୟନ୍ତ। ଯାହାହେଲେ ବି 2ଟା ଭିତରେ ରୋଷେଇ ସାରିବାର ଅଛି, ନହେଲେ 2ଟା ବେଳେ ଖାଇବା ଟାଇମ୍ ହେଇଯିବ। ତ ଆକ୍ଚୁଆଲି ଏସବୁ କପଡ଼ା ମାନେ ଏମିତି ଏଥିପାଇଁ ଏତେ ଦିନ ହେଲା, କାହିଁକିନା ମୁଁ ଡୁଗିର ହିଁ ବହୁତ ଅଛି। 3 ଦିନ 4 ଦିନ ହେବ ମୁଁ ଡୁଗିର କିଛି ସଫା କରିନଥିଲି, ମାନେ ପକେଇ ପକେଇ ରଖିଥିଲି। ତ ସେଗୁଡ଼ା ସେଥିପାଇଁ ଏବେ ବହୁତ ହେଇଗଲାଣି। ଠିକ୍ ସେଥିପାଇଁ ଚାଲ, ଆଜି ଗୋଟେ ଦିନରେ ସବୁ ସଫା ହେଇଗଲା। ହଁ, ଯିବା ଏଥର ଆଉ ରୋଷେଇ ଷ୍ଟାର୍ଟ କରିବା। ଆଉ ମୁଁ ଆସି ହାଜର ହେଇଯାଇଛି ରୋଷେଇ ଘରେ। କିଛି କିଛି କାମ ଷ୍ଟାର୍ଟ କଲିଣି। ମୋ ଆଖିରେ ଖାଲି ନିଦ ଦେଖାଯାଉଥିବ, ବଟ୍ କୁହନ୍ତି ଜାଗର ବାସି ଦିନ କାଳେ ଶୁଅନ୍ତିନି ସନ୍ଧ୍ୟା ପର୍ଯ୍ୟନ୍ତ। ହଁ, ଟ୍ରାଡ଼ିସନ୍। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋ ପୋଡ଼ା ବସେଇଛି, କାହିଁକିନା ଉପାସ ପରେ ଟମାଟୋ ପୋଡ଼ା ଖାଆନ୍ତି ନା ନାହିଁ ଜାଣିନି। ତ ଟମାଟୋ ପୋଡ଼ିକି ମୁଁ କିଛି ଆଳୁ ସିଝେଇବି। ଆଳୁ ନେଇଛି ଚାରିଟା। ଆଳୁ ସିଝା, ଟମାଟୋ ପୋଡ଼ା ମିଶେଇକି ଗୋଟେ ଭର୍ତ୍ତା ବନେଇବା। ଏଠି ଭାତ ବସେଇଛି। ଏଇଠି ମୁଁ କିଛି ପାମ୍ପଡ଼ ନେଇଛି, ଆମ ସେପଟର ପାମ୍ପଡ଼, ଲିଆ ବଡ଼ି। ଏଇଟା କ'ଣ କହନ୍ତି, ଆପଡ଼ା ଆପଡ଼ା କାପଡ଼ା ବଡ଼ି ନା କ'ଣ ଗୋଟେ କହନ୍ତି। ଏସବୁ ଘରୁ ଆସିଥିଲା ମୋର। ବାକି ଏଇସବୁ ପାମ୍ପଡ଼, ଏସବୁ ଛାଣିବା। ମାନେ ଆଜି ଯେତେ ସର୍ଟକଟ୍ରେ ଯାହା ଯେମିତି ହେଉଛି ସେମିତି ବନେଇବା। ଭାବିଥିଲି ମୁଁ ଗୋଟେ ବାଇଗଣ ଭଜା ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଆଜି ଆଉ ନୁହଁ, ନେକ୍ସଟ ପୁଣି କାଲି କି ଆଉ କେବେ ଦେଖିବା, ଆଉ ଗୋଟେ କେଉଁ ବ୍ଲଗ୍ରେ। ତ ଆଜି ଗୋଟେ ସନ୍ତୁଳା ପାଇଁ ମୁଁ ପ୍ରେସର କୁକର୍ ସବୁ ପରିବା ପକେଇକି ସିଝେଇ ଦେଇଛି, ମାନେ ତାକୁ ସିଝେଇକି ତାକୁ ବଘାରିବି। ଆଉ ଡାଲି ବି କରିନି ଏଯାଏ, ଦହି ଫହି ଅଛି, ଦେଖିବା କ'ଣ ହେଉଛି। ତ ଟମାଟୋ ହେଇ ପୋଡ଼ା ହେଇଗଲାଣି, ଆଳୁଟା ସିଝେଇକି ମୁଁ ଭର୍ତ୍ତା ବନଉଛି। ଟିକେ ମାମା ଟିକେ ହାଇ କହିଦେଲୁ। ଡୁଗି ଆସିଛି ରୋଷେଇ ଘରକୁ। ଡୁଗିରେ ବି କାଲି ଫାର୍ଷ୍ଟ ଜାଗର ଥିଲା। ବିଚାରା ରାତି 11ଟାରେ ମନ୍ଦିରରେ ବସି ଦୀପ ଜଲାଉଥିଲା। ଆସିକି ବି ଆହୁରି ବେଲୁନର ଖେଳ ଖେଳ, ଶୋଇଲା ବେଳକୁ 12 ବାଜିଲାଣି ତାର। ଶୁଣିଲି, ତତେ ହାଲିଆ ଲାଗୁନି?
ଆବ୍ବା।
ଆବ୍ବା। ଏ ସମସ୍ତଙ୍କୁ ହାଇ କହିଦେଲୁ। କହିଦେ ଟିକେ, ହାଇ କହିଦେ। ଅନକ ଯା, ଥାଉ।
ଆବ୍ବା।
ଆବ୍ବା କରିବୁ ସମସ୍ତଙ୍କୁ, ସମସ୍ତଙ୍କୁ ଆବ୍ବା କରିଦେଉଛୁ। ହଉ, ଗେଲ କରି ସମସ୍ତଙ୍କୁ। ହଉ, ତ ଆମେ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ସରିଲା ଆମ ରୋଷେଇ। ଟାଇମ୍ ଆସି ବାଜିଲାଣି 1:30। ମା, 12ଟା ପରେ ହେଇଯାଇଥିଲା ରୋଷେଇ ଆରମ୍ଭ କଲା ବେଳକୁ, ତ 1:30 ହେଇଗଲାଣି। ଯାଉ, ଯାହା ଯେମିତି କରିକି ରୋଷେଇ ହେଇଗଲା। ତ ଭାତ ତ ହେଇଯାଇଛି। ଏଇଠି ମୋର ତରକାରୀ ଅଧିକା, ସନ୍ତୁଳା କମ୍, ମାନେ ୟାକୁ କି ସନ୍ତୁଳା କହିବେନି। ବାକି ଏଇଠି ପାମ୍ପଡ଼ ତ ଆପଣମାନେ ଦେଖିଲେ ଛାଣିଛି। ଏଇଠି ମୋର ଆଳୁ ଟମାଟୋ ଚୋଖା, ଏଠି ଡାଲି। ଡାଲି ମୁଁ ବହୁତ କମ୍ କରିଛି, କେବଳ ବାପାଙ୍କ ପାଇଁ। ତ ଏଇସବୁ ତା ସହିତ ଦହି ଅଛି, ଦହି ଖାଇବା, କାହିଁକିନା ଏବେ ତ ଖାଲି ପଖାଳ ଦହି ଖାଇବାକୁ ହିଁ ଇଚ୍ଛା। ମାନେ ଏତିକି ଗରମରୁ ମୋତେ ଏବେଠୁ ପଖାଳ ଦହି ହିଁ ଦରକାର ପଡ଼ିଲାଣି। ପାମ୍ପଡ଼ ଗୁଡ଼ାକ ଦେଖୁଛନ୍ତି ନା, ପୁରା କ୍ରିସ୍ପି, ଆପଡ଼ା କାପଡ଼ା ବଡ଼ି। ତ ଡୁଗି ବି ଖାଇନି। ଡୁଗିର ଆକ୍ଚୁଆଲି ମୁଁ ଟାଇମ୍ ଟେବୁଲ୍ ଚେଞ୍ଜ କରିଦେଇଛି। ମାନେ ସେ ଯେଉଁ, ସରି, ସେ ଯେଉଁ ମାନେ ଗାଧେଇକି ଶୋଇ ପଡ଼ୁଥିଲା, ତ ମୁଁ ତାକୁ ଏବେ ଗାଧେଇକି ଆଉ ଶୁଆଉନି, ଖାଇକି ଖୁଆଇକି ଲଞ୍ଚ ପରେ ଶୁଆଉଛି 2ଟା 3ଟା ବେଳେ, ତାକି ସେ ପୁରା ଟାଇମ୍ ଟିକେ ମାନେ ଖାଇକି ଶୋଇବ ତ ଟିକେ ଭଲ ରହିବ। ତ ତା ଟାଇମ୍ ଟେବୁଲ୍ ହିଁ ଚେଞ୍ଜ କରିଛି। ମୁଁ ଯାଉଛି ତାକୁ ଖୁଆଇବି। ବାକି ଟିକେ ବେଡ଼ରୁମ୍ ଯାଇକି ବସିଯିବା, 5 ମିନିଟ୍ ବସିଯିବା, ତାପରେ ଖାଇବା ପିଇବା କରିବା। 2ଟା ବେଳେ ତ ସମସ୍ତେ ଖାଆନ୍ତି। ଫୋନ୍ଟାକୁ ଟିକେ ଏଠି ସେଟ୍ କରିଦେବା। ରୋଷେଇ ଯେମିତି ତେନ ଯେନ ତେନ ପ୍ରକାରର ଫିନିଶ୍, ଖାଇବା ଷ୍ଟାର୍ଟ। ପୁଣି ଡୁଗିକୁ ଖୁଆଇବା ପାଇଁ ଆହୁରି ଏନର୍ଜି ଦରକାର। ତ ଦୁଙ୍ଗୁଲି, ଓ ଦୁଗି ଅଛି, ଆ ଦୁଗି, ମୋ ଦୁଗି, ମୋ ଦୁଗି ଥାଳି ଧରିକିରି ଆସିଛି। ଦୁଗି, ଥାଳି ଧରିକି କ'ଣ ପାଇଁ ଆସିଛୁ? କ'ଣ କରିବୁ? ଆଲେ ଥାଳିରେ କ'ଣ କରିବୁ? ହଁ, ନାମ ନାମ କରିବୁ? ହାମୁ ଖାଇବୁ? ହାମୁ ଖାଇବୁ? କହିଦେ, ମୁଁ ହାମୁ ଖାଇବି।
ମୁଁ ହାମୁ।
Bye bye.
Bye bye.
ଯାଅ, ତମେ ହାମୁ ଖାଅ। କୁହ, ତମେ ହାମୁ ଖାଅ, କହିଦେ। ଇସ୍, ମୋ ମୁହଁ ଲୁଚାଇ ଦେଲେ, କେମିତି ଦେଖିବି ମୁଁ ଆଉ? ଫ୍ରେଣ୍ଡସ୍, ଏ ବ୍ଲଗ୍କୁ ମୁଁ ବେଶୀ ଲମ୍ବା କରିବିନି। ମୁଁ ଭାବୁଛି ବୋଧେ ଏଇଟା ସବୁଠୁ ମୋର ଛୋଟ ବ୍ଲଗ୍ ହେବ, ଯେଉଁଟାକି ବହୁତ ଭଲ। ମୁଁ ଏଇଟା ମାନେ ମୁଁ ଆଉ ବେଶୀ ବୋର୍ କରିବିନି କାହାକୁ, କାହିଁକିନା ମୁଁ ନର୍ମାଲି ମୋ ବ୍ଲଗ୍ ଗୁଡ଼ା ବହୁତ ଲମ୍ବା ହେଇଯାଏ, ଲୋକମାନେ ମୁଁ ଭାବୁଛି ବୋର୍ ହିଁ ହେଉଥିବେ ଦେଖିକି। ତ ମୁଁ ଏଇଟା ମୋର ସବୁଠୁ ଛୋଟ ବ୍ଲଗ୍ ବନେଇବି। ଆଉ ମୁଁ ଯାଉଛି ତାକୁ ଏବେ ଖୁଆପିଆ କରିବା, ଆମେମାନେ ବି ଖାଇପିଆ କରିବା। ତ ଯଦି ଆପଣଙ୍କୁ କିଛି ବି ଭଲ ଲାଗିଥାଏ, ଗୋଟେ ଲାଇକ୍, ଯଦି ଚାହିଁବେ ଗୋଟେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ପଇସା ଦେବାକୁ ପଡ଼ୁନି। ଆଉ ଯଦି ଆପଣଙ୍କ ଇଚ୍ଛା ହେବ, ଟିକେ ସେୟାର କରିଦେବେ please, request, humble request. Comment କରିକି ଜଣାଇବେ କେମିତି ହେଲା। ବାକି ମୋ ଆଳୁ ଟମାଟୋ ସେ ଚୋଖାଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋତେ ନିହାତି ଭାବେ କହିବେ। ଆଉ ବାକି ଆପଡ଼ା କାପଡ଼ା ବଡ଼ି। ତ ଆମେ ଯାଉଛୁ ଏଇନା ଖାଇବା ପିଇବା କରିବୁ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye. Like, share, subscribe please.